ଯୋଉଟା ପେଣ୍ଡିଂ ହେଇକି ଅଛି।
ଲାଇଟ୍ ତରଫରୁ ଧୀର ମନ୍ଦର ଗତିରେ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି।
ଫୁକୁନ ସାମଲ ଜିତିବା ପାଇଁ 312 ରନ୍ ଆବଶ୍ୟକ।
ବସନ୍ତୁ।
ସିଧା ସୀମା ଷ୍ଟାଇଲିଶ ଜମ୍ପର ପିଣ୍ଟୁ ନାଥ। ଉଡ଼ାଇଆ ଗିଲେ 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 ଆକା ଟପା ଟପ ଗୁଆ ଘିଅ। ଉଡ଼ାଇଆ ଗିଲେ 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 ଗିଲେ। ରିଟ୍ରାଇଭ୍ କରିଥିଲେ, ଘୁରେଇ ମାରିଛନ୍ତି। ଓ ଭାଇ ବାହ! ଅର୍ଦ୍ଧଶତକ ପୂର୍ଣ୍ଣ ନୋ, ଘୁରେଇ ମାରିଛନ୍ତି। ଓ ଭାଇ ବାହ, ଚମତ୍କାର ଭାଇ, ସିଧା ସୀମାରେଖାର ବାହାରେ। କମ୍ପେୟାର କଲେ ବେଶ ୱାଇଡ୍ ଅତିରିକ୍ତ।
ଦର୍ଶକମାନେ ହୋ ହାଲ୍ଲା ଚାଲିଛି। ଆଗରୁ।
ଓ ଫ୍ଲିକ୍ କରିଛନ୍ତି କି ବଲ୍ ସୀମାରେଖା ଯାଉଛି। ଖୁବ ସୁନ୍ଦର ଫିଲ୍ଡିଂ। ଗତକାଲି ଯାହା ଆମେ ଶୁଣିଥିଲୁ ସେମିଫାଇନାଲ।
ଆସି ଦେଖା କରନ୍ତୁ।
ଓ ଉଡ଼ାଇଆ ଗିଲେ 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 ଆକା।
ଶାନ୍ତ।
ଉଡ଼ାଇଆ ଗିଲେ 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 ଆକା ଗୁଆ ଘିଆ ଛକା ଜବରଦସ୍ତ ହେଇଛି। କ୍ୟାଚ୍ ରହିଛି। ୱିକେଟ୍। ତ୍ରିଲୋଚନ ବିଶ୍ୱାଳ।
ଏବଂ ଆଜି ଯୋଉ ଅମ୍ପାୟାରଙ୍କର ସିଗ୍ନାଲ, ତାଙ୍କର ଯୋଉ ନାଚ ଭଙ୍ଗୀ ଢଙ୍ଗି।
ଓହୋ, ଉଡ଼ାଇଆ ଚମତ୍କାର କ୍ୟାଚ୍ ପଚି ଚତୁର୍ଥ ୱିକେଟ୍। ଉଡ଼ାଇଆ ଗିଲେ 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 ଆକା ଗୁଆ। No, no, no.
ନାଇଁ।
ଡ୍ରାଇଭ୍ କରିଛନ୍ତି ସେଟା ସୀମାରେଖାର ବାହାରେ। ହାଫ ହ୍ୟାଣ୍ଡସମ୍ ହ୍ୟାଟ୍ରିକ୍ କୁନା।
ଟପାଟପ ଛକା।
5 ବଲକୁ 5 ଛକା। ଗୋଟେ ପଟେ ଅଛନ୍ତି କୁନା ସାହୁ।
48 ବଲ୍, 144 ରନ୍।
ଦୁଇ ଅମ୍ପାୟାର ଏବଂ ଦୁଇ ଅଧିନାୟକଙ୍କୁ ଟିକେ ଅନୁରୋଧ କରିବି ଆମ କମିଟି ତରଫରୁ ଯଥାଶୀଘ୍ର ଖେଳ ଆରମ୍ଭ କରିବାକୁ, କାରଣ ଟିକେ ଲାଇଟ୍ ସର୍ଟ ହେବାର ସମ୍ଭାବନା ଆମେ ଜାଣିପାରୁଛୁ।
ଡ୍ରାଇଭ୍ କରିବାକୁ ଚାହିଁଥିଲେ ଭଲ ଯୁବ ତାରକା ଆସିଛନ୍ତି କି କେଟିଏମ୍ରେ ଆମେ ଦେଖିଥିଲୁ ତାଙ୍କ ବୋଲିଂ ମର୍ଯ୍ୟାଦା ପୁରୁଷ ଚିପି ପାଇଁ ଖୁବ୍ ସୁନ୍ଦର ବୋଲିଂ ଆଶିଷ ସାହୁ। ଆଉ ମାନସଙ୍କ ବିଷୟରେ କ'ଣ କହିବି, ଭକ୍ତଙ୍କ ବିଷୟରେ କ'ଣ କହିବି? ଏହା ଏକ ଭଲ ଦରକାର ହେଉଛନ୍ତି ଭଗବାନ ଅନୁଷ୍ଠାନ ତରଫରୁ।
ବ୍ୟକ୍ତିଗତ 44 ରନ୍ କରି ବିଜେପି ଅଛନ୍ତି।
ଷ୍ଟ୍ରାଇକ୍ ବାହୁବଲି ମଣ୍ଡଳ। ବାହୁବଲି ଷ୍ଟ୍ରାଇକ୍ ଅଧିନାୟକ ଆସିଛନ୍ତି ବୋଲିଂରେ ତ୍ରିଲୋଚନ। ପାୱାର ହିଟିଂ ସଟ୍ ଉଡ଼ାଇଲା।
21 ବଲରେ 70
ସପନେଶ୍ୱର ସ୍ପୋର୍ଟିଂ କ୍ଲବ୍ ସାଥୁଆପାଟଣା ଆଜିର ମ୍ୟାଚକୁ 49 ରନରେ ଜିତି ସିଧା ମେଗା ଫାଇନାଲର ଟିକେଟ ସାଥୁଆପାଟଣା ହାସଲ କରିଛି। ଦେଖା।
ଆପଣଙ୍କର ଆଜିର ଯେଉଁ ମ୍ୟାଚ୍ଟି କିପରି ହେଇଥିଲା?
ମ୍ୟାଚ୍ ଗୋଟେ ଚିତ୍ତାକର୍ଷକପୂର୍ଣ୍ଣ ହେଲା। ମ୍ୟାଚ୍ରେ ଷ୍ଟାର ପ୍ଲେୟାର ଆମ ଏ ଅଞ୍ଚଳରେ ଆମେ ଦେଖିବାକୁ ପାଇଲୁ, ଯେଉଁମାନେ କି ଟେନିସ୍ କ୍ରିକେଟରେ ଷ୍ଟାର କ୍ରିକେଟର ବୋଲିକି ଅଲରେଡ଼ି ସେମାନେ ତାଙ୍କ ନାଁ ପରିଚିତ ହେଇସାରିଲେଣି। ଅନେକ କିଛି ମ୍ୟାଚ୍ ତାଙ୍କର ମୁଁ ଦେଖିଛି, କିନ୍ତୁ ପ୍ରତି ଓଭରରେ ଦୁଇଟା ତିନିଟା ମାକ୍ସିମମ୍ ଗୋଟେ ବାଉଣ୍ଡ୍ରି ସାଙ୍ଗରେ 20ରୁ ଅଧିକ ଆଭରେଜରେ ବ୍ୟାଟିଂ କରିବା ଗୋଟେ ବ୍ୟାଟ୍ସମ୍ୟାନ୍ ପକ୍ଷେ କେତେ କଷ୍ଟକର, ସେଇଟା ସେ ବ୍ୟାଟ୍ସମ୍ୟାନ୍ ହିଁ କହିପାରିବ। ତଥାପି ଏତେ ଭଲ, ଏତେ ବଡ଼ ପ୍ରେସର ଥାଇ ମଧ୍ୟ ସେମାନେ ମ୍ୟାଚ୍କୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରତି ମୁହୂର୍ତ୍ତରେ ତାଙ୍କର ଷ୍ଟ୍ରାଟେଜି ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଥିଲେ। ପ୍ରତି ବଲ୍ରେ ସେମାନେ କଥା ହେଉଥିଲେ, ଆମର 20 ରନ୍ ଆଭରେଜ ଦରକାର। ପଡ଼ିଆରେ ମୁଁ ଥିବା ଅବସ୍ଥାରେ ମଧ୍ୟ ଦେଖିଛି, ସେ ବାରମ୍ବାର କୁହନ୍ତି, ଆମକୁ ତିନିଟା ମାକ୍ସିମମ୍ ଦରକାର, ତିନିଟା ମାକ୍ସିମମ୍ ଇଜିଲି ହେବ। ଅଫସାଇଡ଼ରେ ଛୋଟ ବାଉଣ୍ଡ୍ରି ଅଛି, ବଲ୍ ଉପରେ ଆସୁଛି, ଗୁରୁ ବଲ୍ର ଓଦା ହେଲା ପରେ ବଲ୍କୁ ମାକ୍ସିମମ୍ କରିବା ଏତେ କଷ୍ଟ ବି ନାହିଁ, ଆରାମସେ ହେବ। ତାଙ୍କ ମନରେ ଗୋଟେ ଉତ୍ସୁକତା ଥିଲା, କିନ୍ତୁ ଅନଫର୍ଚୁନେଟଲି ଗୋଟିଏ ଦୁଇଟା ଇକୋନୋମିକ୍ ଓଭର ତାଙ୍କର ମଧ୍ୟ ଆସିଲା, ଯେଉଁଥିପାଇଁ କି ସେମାନେ ମ୍ୟାଚ୍ ଧୀରେ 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 ତାଙ୍କ ହାତରୁ ଖସିବାକୁ ଲାଗିଲା।
ଆଚ୍ଛା, ଗୋଟିଏ କଥା କହିବି, ଆପଣଙ୍କର ନୂଆ ଖେଳ କେମିତି କ'ଣ ଯୋଜନା ଅଛି?
ଏ ଟେନିସ୍ କ୍ରିକେଟର ଯେଉଁ ଆମେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଏ ଏଣ୍ଟରଟେନମେଣ୍ଟ ନିହାତି ଖୁସି କଥା। ଆମେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ମନୋରଞ୍ଜନ କରୁଛନ୍ତି, ନିହାତି ଖୁସି କଥା। କିନ୍ତୁ କ୍ରିକେଟର ଗୋଟେ ପରମ୍ପରା ଅଛି, ଗୋଟେ ସଂସ୍କୃତି ଅଛି। ଆମେ ସେ ପରମ୍ପରାକୁ କୌଣସି ମୁମେଣ୍ଟରେ ଭାଙ୍ଗିବା ଉଚିତ ନୁହେଁ। ଆମେ ଏଇ କସ୍କୋ ବଲରେ କିଛି ଦିନ ହେଲା ଆମେ ଦେଖୁଥିଲେ, ଯେଉଁଠିକି ଥ୍ରୋ ଚୋକର ବୋଲର ଆସି ଖେଳୁଥିଲେ। ଏ ସଂସ୍କରଣ ଚେଞ୍ଜ ହେଇଛି। ଆମେ ଏଠି ରାଉଣ୍ଡ ଆର୍ମ ବୋଲର ଦେଖୁଛୁ, ନୂଆ ନୂଆ ପ୍ଲେୟାରଙ୍କୁ ଦେଖୁଛୁ। ନୂଆ ନୂଆ ପ୍ଲେୟାର ଚେଷ୍ଟା କରୁଛନ୍ତି ତାଙ୍କର ରାଉଣ୍ଡ ଆର୍ମ ପ୍ରଦର୍ଶନ କରିବା ପାଇଁ। ରାଉଣ୍ଡ ଆର୍ମ ହେବା ଦ୍ୱାରା ମଧ୍ୟ ଗୋଟେ ପ୍ଲେୟାରର ମର୍ଯ୍ୟାଦା ବଢ଼ୁଛି, କ୍ରିକେଟର ମର୍ଯ୍ୟାଦା ବଢ଼ୁଛି। ଆଉ ଯଦି ଏ ଖେଳକୁ କିଛି ନୂଆ ଜିନିଷ କହିବାକୁ ମୁଁ ଚାହିଁବି, ତାହେଲେ ମୋ ମନ ଭିତରେ ଥିବା ଗୋଟିଏ ଛୋଟିଆ କଥା କହିବା ପାଇଁ ଚାହିଁବି। ଆମେ ଗୋଟେ ସ୍ପୋର୍ଟସ ମ୍ୟାନଠୁ, ଗୋଟେ ଆର୍ମିଠୁ, ଗୋଟେ ସୋଲଜରଠୁ ଆମେ ସମାନୁବର୍ତ୍ତିତା ଶିଖିଥାଉ। ଛୋଟବେଳୁ ଆମେ ପଢ଼ି ଆସୁଛୁ, ସମୟ ବଡ଼ ବଳବାନ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ, ଏ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ପ୍ଲେୟାରମାନଙ୍କୁ ଅନୁରୋଧ କରିବି, ନିଜର ଯେଉଁ ଗୌରବ ଅଛି ତାକୁ ସମାନୁବର୍ତ୍ତିତାକୁ ନଷ୍ଟ କରିକି ନିଜର ଗୌରବ ନଷ୍ଟ କରନ୍ତୁ ନାହିଁ। ମୁଁ ଅନେକ ଜାଗାରେ ସମସ୍ତଙ୍କୁ କହିବା ପାଇଁ ଚାହିଁଛି, ରିକ୍ୱେଷ୍ଟ କରିବା ପାଇଁ ଚାହିଁଛି, ମ୍ୟାଚ୍ ଆମେ ଗୋଟେ ପରଫେକ୍ଟ ଟାଇମ୍ରେ ଷ୍ଟାର୍ଟ କରିବା ଦରକାର। ପରବର୍ତ୍ତୀ ସମୟରେ ଆମକୁ ଶୁଣିବାକୁ ମିଳୁଛି କି କମେଣ୍ଟ୍ରି ମିଳୁଛି, ଅମ୍ପାୟାରକୁ ଅନୁରୋଧ କରାଯାଉଛି, ଅନୁରୋଧ କରାଯାଉଛି। ଅମ୍ପାୟାରକୁ ଅନୁରୋଧ କଲେ କିଛି ଫାଇଦା ହେବନି। ଅମ୍ପାୟାର ସବୁବେଳେ ଚେଷ୍ଟା କରୁଛନ୍ତି ଗୋଟେ ସମୟ ଭିତରେ ଖେଳଟାକୁ ମ୍ୟାନେଜ କରିବା ପାଇଁ। ତା ମଧ୍ୟରେ ଅନେକ କିଛି ବାତାନୁବର୍ତ୍ତିତା ଅଛି, କିଛି ପ୍ରତିକୂଳ ପରିବେଶ ଅଛି। ତାକୁ ନେଇକି ଖେଳ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ, ଆମ ଲେବୁଲ ବେଷ୍ଟରେ ଡିସାଇଡ୍ କରିବା ପାଇଁ ଟ୍ରାଏ କରୁଛୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏ ପ୍ଲେୟାରମାନଙ୍କ ପାଇଁ କିଛି କହିବି, ନୂଆ ପିଢ଼ି ପାଇଁ କିଛି କହିବି, ଆମେ ଯଦି ସମାନୁବର୍ତ୍ତିତା ହେବା, ଏ ଯେଉଁ କୁନି କୁନି ଭାଇମାନେ ଆଜି ଖେଳ ଦେଖୁଛନ୍ତି, ସେମାନେ ଆମଠୁ ପ୍ରେରଣା ପାଇବେ, ଶିଖିବେ। ଆସନ୍ତାକାଲି ସେମାନେ ଆମଠୁ ଆଉ ଗୋଟେ ନୂଆ ସଂସ୍କରଣ ତିଆରି କରିବେ, ଯେଉଁଟାକି ତାଙ୍କ ପର ପିଢ଼ି ପାଇଁ ଆମେ ଇତିହାସ ହେଇଯିବା। ଆମର ଏଇ ଭୁଲଟା ଆସନ୍ତା ପିଢ଼ିର ତା ପର ପିଢ଼ି ପାଇଁ ଏ ଭୁଲଟାକୁ ସେମାନେ ଆଉ ନ ଦେଖିବା ଦରକାର। ଆମେ ଲଜ୍ଜିତ ନ ହେଇ ତାଙ୍କ ସାମ୍ନାରେ ଗୌରବକୁ ସାମ୍ନାକୁ ଆଣିବା ଦରକାର। ତ ସମସ୍ତଙ୍କୁ ଅନୁରୋଧ କରିବି, ସମୟକୁ ସଠିକ ଭାବରେ ଉପଯୋଗ କରନ୍ତୁ ଆଉ ଖେଳର ମାନ
ଖେଳ ହେଉଛି କେବଳ ଅମ୍ପାୟାର ନୁହେଁ, ଖେଳାଳିମାନଙ୍କର ମଧ୍ୟ ସହଯୋଗ ହେବ। ତାହେଲେ ଉଭୟ ପଟରୁ ଯଦି ପ୍ରଚେଷ୍ଟା ଜାରି ରହିବ, ତାହେଲେ ନିଶ୍ଚିତ ଖେଳରେ ଉନ୍ନତି ହେବ। ଆପଣମାନେ ଅନେକ କିଛି ସମୟ ଦେଇଛନ୍ତି, ସେଥିପାଇଁ ବହୁତ
ମିଷ୍ଟର ଚଏସ୍ କୁମାର ଜେନା, the real hero. ତାଙ୍କ ବୋଲିଂ ଦେଖିଥିଲୁ, ତାଙ୍କ ଫିଲ୍ଡିଂ ଦେଖିଥିଲୁ। ଆଉ ଟୁକୁଆ ବାବୁ ଗଡ଼ ରହିଛନ୍ତି, ବହୁତ ଖୁସି ଲାଗୁଛି। କୃତଜ୍ଞତା ଜ୍ଞାପନ କରିବୁ ମୂଲ୍ୟବାନ ସମୟକୁ।